ଆଜି ମସରୁମ୍ ତରକାରୀ ହେବ। ମସରୁମ୍କୁ ମୁଁ କାଟିକି ହଳଦୀ ପାଣିରେ ପକେଇଛି। ମସରୁମ୍ର ଫୁଲ ଗୁଡ଼ାକ କେମିତି ହେଇଛି, ଥାକ ଥାକ ହେଇଛି ଫୁଲ ଗୁଡ଼ାକ, ଭଲ ସୁନ୍ଦର ଦେଖାଯାଉଛି। ଜୟ ଜଗନ୍ନାଥ। ଆରମ୍ଭ କରିବା ଆଜିର ଭ୍ଲଗ୍। ପ୍ରଥମେ ତ ମାମା ତରଫରୁ ଆପଣ ସମସ୍ତଙ୍କୁ ପ୍ୟାର ଭରା ନମସ୍କାର। ଆରମ୍ଭ କରିବା ଆଜିର ଫାର୍ଷ୍ଟ ଭ୍ଲଗ୍। ହଁ, ଭ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଦୌ ବି ଭୁଲିବେନି। ଆପଣମାନେ ତ ନିଶ୍ଚୟ ଭଲରେ ଥିବେ, ମୁଁ ମଧ୍ୟ ବହୁତ ଭଲ ଅଛି। କାଲି ଆପଣମାନେ ହୋଲିଟାକୁ ବହୁତ ସାରା, ବହୁତ ମାନେ ବହୁତ ଭଲ ଭାବରେ ଏନ୍ଜୟ କରିଥିବେ। ମୋତେ ବି ତ ଦେଖିଲି, ମୁଁ ବହୁତ ଦିନ ପରେ କାଲି ମୋତେ କଲର୍ ହେଇଥିଲି। ମୁଁ ବିଲକୁଲ କଲର୍ ହୁଏନି, ମୋତେ ଭଲ ଲାଗେନି କଲର୍ ହେବା ପାଇଁ, କିନ୍ତୁ କାଲି ଫାର୍ଷ୍ଟ ଟାଇମ୍ ମୁଁ କଲର୍ ହେଇଗଲି। ଆଉ କୃଷ୍ଣ ତ ଦେଖିଥିଲେ, ସେ ପୁରା ଗାଧେଇ ପଡ଼ିଥିଲା। କୃଷ୍ଣର ବାବା ମଧ୍ୟ ଆହୁରି ମାନେ କଲର୍ ହେଇଥିଲେ। ଯାହା ବି ହଉ, ଆମେ ସମସ୍ତେ ତ ଟିକେ ଟିକେ କଲର୍ ହେଲୁ। ଆପଣମାନେ ମଧ୍ୟ ବହୁତ ମାନେ ବହୁତ ଭଲ ଭାବରେ ହୋଲିଟାକୁ ଏନ୍ଜୟ କରିଥିବେ। ହୋଲିଟା ତ ଆମେ କାହାରିକି କେହି କିଛି ବି କହିପାରନ୍ତିନି, ସମସ୍ତେ କଲର୍ ହୁଅନ୍ତି, ସମସ୍ତେ ସମସ୍ତଙ୍କୁ ଠିକ୍ କଲର୍ ମଧ୍ୟ ଲଗାନ୍ତି। ଆଉ ଏମିତି ଭାବରେ ଆମର ହୋଲିଟାକୁ ଆମେ, ଯେହେତୁ ଆମେ ଓଡ଼ିଆ, ଆମର ତ ବହୁତ ସାରା ପର୍ବ ଅଛି, ଆମେ ବହୁତ ସାରା ପର୍ବ ପାଳନ କରିଥାଉ। ସବୁ ପର୍ବକୁ ମଧ୍ୟ ଖୁବ୍ ସାରା ଏନ୍ଜୟ କରୁଛନ୍ତି। କାଲି କୃଷ୍ଣ ଏତେ ମାନେ ଏଠି ସାଙ୍ଗମାନଙ୍କ ସହିତ ଏତେ ମାନେ କଲର୍ ଖେଳିଲା, ତାପରେ ପୁଣି 4ଟା ବେଳକୁ କ୍ରିକେଟ୍ ଖେଳିବାକୁ ପଳେଇଛି। ସେଠି ଯାଇକି ପଡ଼ିଯାଇଛି, ତ ତାର ଗୋଟେ ଗୋଡ଼ ଭାଙ୍ଗି ଯାଇଥିଲା, ତ ସେ ଗୋଡ଼ ପୁଣି ଫୁଲି ଯାଇଛି। କାଲିଠୁ ସେ ପୁରା ବେଡ଼୍ ରେଷ୍ଟ, ସିଏ ଆଉ ଚାଲିପାରୁନି, ଗୋଡ଼ ପାଦର ପୁରା ଫୁଲି ଯାଇଛି। ମାନେ ଏମିତି ଭାବରେ ଆମର ସେଲିବ୍ରେସନ୍ କାଲି ହୋଲି ହେଇଛି। ଆଉ ଆମେ ଆଉ କ'ଣ ଫାଇନାଲି ମୁଁ ଆପଣମାନଙ୍କୁ କହିବି, ଆଉ ଜାଣିଛନ୍ତି ତ, ପିଲା ଘରେ ରହିଲା ମାନେ, ପିଲାର କିଛି ଦେହ ପା ଖରାପ ହେଲା ମାନେ ଆମମାନଙ୍କର ଟେନସନ୍ଟା ବଢ଼ୁଛି। ଆଉ ସେଇ ହିସାବରେ ମୋର ଦିନଟା କଟୁଛି। ମୋର କୌଣସି କାମ ମଧ୍ୟ ଠିକ୍ସେ ହେଇପାରୁନି, ଷ୍ଟିଚିଂ ତ ଟୋଟାଲ୍ ବି ନୁହେଁ, ମାନେ କାମ ଖାଲି ମୁଁ ପକେଇକି ରଖିଛି, କିଛି କାମ ବି ମୁଁ କରିପାରୁନି, ମାନେ ଟାଇମ୍ ବି ହେଉନି। ଏମିତି ଭାବରେ ମୋ ଦିନଟି ହିଁ କଟିଯାଉଛି। ଆଉ ସକାଳୁ ଖାଇବା ପିଇବା ସେ ସବୁ କାମକୁ, ତାପରେ କୃଷ୍ଣା 10ଟାରେ ସ୍କୁଲ ପଳାଏ, ତ ମୁଁ ଫ୍ରି ହେଇଯାଏ, ମୁଁ ମୋର ମୋ କାମରେ ମୁଁ ଲାଗେ। ବର୍ତ୍ତମାନ ଘରେ ରହିବାରୁ କିଛି କାମ କରିପାରୁନି, ଟିକେ ଟିକେ ପରେ ଟିକେ ମାମା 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 ଏମିତି ଭାବରେ ମୋ ଦିନ କଟିଯାଉଛି। କାମ ଗୁଡ଼ା ସବୁ ମୋର ପେଣ୍ଡିଂ ହେଇକି ପଡ଼ିଛି। ପୁଣି ମାନେ କେତେ କଷ୍ଟ ହେବ ମୋତେ ଭାବନ୍ତୁ। ମୁଁ ଭାବିଥିଲି ଆଜି କିଛି କରିବି ବୋଲି, କିନ୍ତୁ ଆଜି ମଧ୍ୟ କିଛି କରିପାରିଲିନି। ରୋଷେଇ ସାରିଲା ବେଳକୁ ମୋତେ 1 ବାଜିଲାଣି। ମୁଁ କ'ଣ ଗୋଟାଏ ପରେ ମାନେ ତାପରେ ଖାଇବା ପିଇବା ଲାଗିଲା, ତ ଆଉ କିଛି କାମ କରିନି। ଭାବୁଛି ଆଜି ସନ୍ଧ୍ୟାରେ କରିବି ବୋଲି, କିନ୍ତୁ ବର୍ତ୍ତମାନ ବି କାହିଁ ମୋତେ ଲାଗୁନି କଲା ଭଳିଆ। ଦେଖିବା ପୁଣି କାଲି। ମୁଁ ଏମିତି କାଲି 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 କହିକି କାମ ଗୁଡ଼ା ରଖିଛି, କିଛି କରିପାରୁନି, ମୋତେ ଟାଇମ୍ ହିଁ ଟୋଟାଲି ମିଳୁନି। କୃଷ୍ଣାର ମାନେ ବାଁ ଗୋଡ଼ଟା ଭାଙ୍ଗି ଯାଇଥିଲା, ତ ବର୍ତ୍ତମାନ ସେ ବାଁ ଗୋଡ଼ଟାର ପାଦ ହିଁ ପଡ଼ିକି କାଲିଠୁ ଫୁଲି ଯାଇଛି। କୃଷ୍ଣା ଥଣ୍ଡା ପିଇବା ପାଇଁ ପୁରା ବ୍ୟସ୍ତ ହେଲାଣି, ମାନେ ଗରମ ଟିକେ ଆରମ୍ଭ ହଉ ହଉ ଆରମ୍ଭ ହେଲା ଆମର ଥଣ୍ଡା ପିଇବା। ବର୍ତ୍ତମାନ ସେ ବାହାରେ ଠିଆ ହେଇଛି, ମୁଁ ଯିବି ତାକୁ ଥଣ୍ଡା କିଣିକି ଦେବି। ତ ସେ ସ୍ପାଇସ୍ ଅଫ୍ ଗୋଟେ ପିଇବ ବୋଲି ଜିଦ୍ଦି ଧରିଛି, ତ ଠିକ୍ ଅଛି, ମୁଁ ତାକୁ ସ୍ପାଇସ୍ ଅଫ୍ ଦେଉଛି। ତା ଗୋଡ଼ଟା ମଧ୍ୟ ଭଲ ନାହିଁ। ଆଉ ଆଜି ତା ବାବା କାଲି ମେଡ଼ିସିନ ଆଣିକି ଦେଇଛନ୍ତି, ଦେଲା ପରେ ଫୁଲା ଟିକେ କମିଛି। ମୁଁ ଦେଖୁଛି ଆଜି ଦିନରେ ମଧ୍ୟ ବେଶୀ କିଛି ପ୍ରେସର୍ ମାନେ ଚଲାଚଲି କିଛି କରିନି, ନଚେତ ଆଜି ରାତିରେ ଗୋଟେ ମେଡ଼ିସିନ ଖାଇଲା ପରେ ଯଦି ନ କମେ ତ ତା ଗୋଡ଼ ଆଉ ଥରେ ଏକ୍ସରେ କରିବାକୁ ପଡ଼ିବ। ଦେଖିବା କ'ଣ ହେଉଛି ତାପରେ। ଗୋଡ଼ ଏକ୍ସରେ କଲା ପରେ ଜଣାପଡ଼ିବ ତାର ଗୋଡ଼ଟା କ'ଣ ପାଇଁ ମାନେ ଫୁଲି ଯାଉଛି। ଟିକେ ଖେଳିଲେ, ଟିକେ ପଡ଼ିଗଲେ ସେ ଭଙ୍ଗା ଗୋଡ଼ଟା ବାରମ୍ବାର ଏମିତି ହେଉଛି। ତ ଏବେଠୁ ଟିକେ ଟ୍ରିଟମେଣ୍ଟ ନ କଲେ ମଧ୍ୟ ଆଗକୁ ଅସୁବିଧା। ତ ଆଜି ରାତିରେ ମେଡ଼ିସିନ ଖାଇଲା ପରେ ଯଦି ନ ଭଲ ହୁଏ ବା ନ କମେ ବା କମୁ ବା ନ କମୁ, ମୁଁ ଭାବୁଛି କାଲି ଏକ୍ସରେ କହିବି, ମାନେ ଏକ୍ସରେଟା କରିଦେବୁ। କରିଦେଲା ପରେ ଜଣାପଡ଼ିଯିବ ତା ଗୋଡ଼ କ'ଣ ପାଇଁ ବାରମ୍ବାର ଏମିତି ଫୁଲି ଯାଉଛି। ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଦୌ ବି ଭୁଲିବେ।